ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 295। ସ୍ତ୍ରୀକୁ ପାଇ ମାର ଭଲ ପାଇବାକୁ କେବେ ଭୁଲନ୍ତୁ ନାହିଁ, କାରଣ ମନେ ରଖନ୍ତୁ, ସ୍ତ୍ରୀ ତୁମର ସହଧର୍ମିଣୀ ହେଲେ ମା ତୁମର ଗର୍ଭଧାରିଣୀ ଅଟେ। ଥରେ ମା ବାପାଙ୍କ ଛତ୍ରଛାୟାରୁ ବାହାରିକି ଦେଖ, ମୁଠାଏ ଖାଇବାକୁ ବି କେତେ ସଂଘର୍ଷ କରିବାକୁ ପଡ଼ିଥାଏ। ଜାଣିଛନ୍ତି, ପ୍ରଭୁଙ୍କ ପ୍ରତି ପ୍ରେମ ନ ହେବା ପର୍ଯ୍ୟନ୍ତ ମଣିଷ ଜୀବନରେ କେବେ ସଫଳ ହୁଏ ନାହିଁ। ଆଉ ଥରେ ଯଦି ପରମାତ୍ମାଙ୍କ ପ୍ରତି ପ୍ରେମ ହୋଇଯାଏ, ତାହେଲେ ନିଜର ପାପ କରିବାର ଅଭ୍ୟାସ ବି ଆପେ ଆପେ ଛାଡ଼ି ଯାଇଥାଏ ଆଉ ପୂର୍ବର ପାପ ସବୁ ମଧ୍ୟ ଧୋଇ ହୋଇଯାଇଥାଏ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ପଛରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ତେଣୁ ଜଣକୁ ଭୁଲ ବୁଝିବା ପୂର୍ବରୁ ଭଲ ଭାବେ ବୁଝି ବିଚାରି ନିର୍ଣ୍ଣୟ ନିଅନ୍ତୁ। ଆମର ପ୍ରକୃତ ବନ୍ଧୁ ସେ, ଯିଏ ଆମ ସାଙ୍ଗରେ ସବୁବେଳେ ଚାଲୁଥାଏ। ହଁ, ଯିଏ ଆମ ସାଙ୍ଗରେ ସବୁବେଳେ ଚାଲୁଥାଏ। ଭଗବାନଙ୍କୁ କିଛି ମାଗ, କିନ୍ତୁ ନ ମିଳିଲେ ଅସନ୍ତୁଷ୍ଟ ହୁଅ ନାହିଁ, କାରଣ ଭଗବାନ ସେଇଟା ଦିଅନ୍ତି ନାହିଁ ଯେଉଁଟା ତମକୁ ଭଲ ଲାଗିଥାଏ, ବରଂ ଭଗବାନ ସେଇଟା ଦିଅନ୍ତି ଯେଉଁଟା ତମ ପାଇଁ ଭଲ ହୋଇଥାଏ। ତେଣୁ ସବୁ କାର୍ଯ୍ୟରେ ଭଗବାନଙ୍କୁ ଦୋଷ ଦିଅନ୍ତୁ ନାହିଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to your friends. ଆଉ ଜାଣିଛନ୍ତି, ଏହା ଆମ ଏଇ ଓଡ଼ିଆରେ ଏକମାତ୍ର ଏକ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ 2000ରୁ ଅଧିକ ମୋଟିଭେସନାଲ୍ କୋଟ୍ସ କେବଳ ଓଡ଼ିଆରେ ଅଛି। ଆଉ ଏହାର ପ୍ରତ୍ୟେକ ଶବ୍ଦ କିଛି ଶିକ୍ଷଣୀୟ ଆଉ ଆପଣଙ୍କ ମନକୁ ହିଁ ଛୁଇଁବ। ତେଣୁ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।